ଜୟ ଜଗନ୍ନାଥ ସାଙ୍ଗମାନେ, 75ତମ ସ୍ୱତନ୍ତ୍ରତା ଦିବସ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆଜିର ଏହି ଭିଡ଼ିଓ ମୁଁ ଆରମ୍ଭ କରୁଛି। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼ାଇବା। ସକାଳ 7ଟା ହେଇନି, ପହଞ୍ଚିଗଲିଣି ମୁଁ ଛେଳିଆ ଗ୍ରାମ ପଞ୍ଚାୟତ ନିକଟରେ। ଆଜି ଛେଳିଆ ଗ୍ରାମ ପଞ୍ଚାୟତରେ ପତାକା ଉତ୍ତୋଳନ ହେବ। ଏହି ଅବସରରେ ମୁଁ ଟିକେ ଆଜି ସହଳ ସହଳ ବାହାରି ଆସିଛି। ଆଉ କିଛି ସମୟ ପରେ ଆମର ଏଠି ପତାକା ଉତ୍ତୋଳନ ହେବ।
जनवरी 26 की, जनवरी 26 की, जनवरी 26 की, महात्मा गांधी की, महात्मा गांधी की, महात्मा गांधी की, सुभाष चंद्र बोस की, सुभाष चंद्र बोस की, सुभाष चंद्र बोस की। वंदे वंदे वंदे। जय जवान, जय जवान, जय जवान।
GRS, SCM ମହୋଦୟ ଏବଂ ୱାର୍ଡ଼ ସଭ୍ୟ ସଭ୍ୟା ମହୋଦୟା ମହୋଦୟ ଏବଂ ଛେଳିଆକ ଗ୍ରାମ ପଞ୍ଚାୟତର ଅଧିବାସୀ ମହୋଦୟ ଏବଂ ଛେଳିଆକ ନୋଡ଼ାଲ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମ କୁନି କୁନି ପିଲାମାନେ, ଆଜି ଆମେ କାହିଁକି ଛିଡ଼ା ହେଇଛୁ? ଏଇ ଦିନରେ ଆମ ଦେଶ ସ୍ୱାଧୀନତା ପାଇଥିଲା ସତ, କିନ୍ତୁ ଆଜିର ଏଇ ଜାନୁଆରୀ 26ରେ ଆମର ଶାସନ ଖସଡ଼ା ପ୍ରସ୍ତୁତ ହେଇଥିଲା। ସେହି ଦିନଟିକୁ ଆଜି ମନେ ପକାଇବା ପାଇଁ ଆମେ ଏଇ ପତାକା ତଳେ ଛିଡ଼ା ହେଇଛୁ। ତମ ଭଳି ଗୋଟେ କୁନି ପିଲା ବାଜିରାଉତ, ଯିଏକି ଦେଶ ପାଇଁ ଜୀବନ ଦେଇଦେଇଥିଲେ, ତ ତମମାନଙ୍କ ହୃଦୟରେ ବି ସେଇ ଜିଦ୍ ରହିବା ଦରକାର କି ଆମ ଦେଶ ପାଇଁ ଆମେ ଦରକାର ପଡ଼ିଲେ ଜୀବନ ବି ଦେଇଦେବୁ। ତ୍ରିରଙ୍ଗା ପତାକା ତଳେ ଶପଥ ନେବା କି ଦେଶ ପାଇଁ ଆମେ କାମ କରିବୁ, ମନରେ ହିଂସାବାଦ ରଖିବୁନି।
ଉପସ୍ଥିତ ଛେଳିଆକ ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମ ଏବଂ ଉପସ୍ଥିତ ଗ୍ରାମ ପଞ୍ଚାୟତର କର୍ମକର୍ତ୍ତା ତଥା ଗ୍ରାମବାସୀ, ଆମ ବିଦ୍ୟାଳୟର ଶିକ୍ଷକ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ମୁଁ ଆଜି ନିଜକୁ ଏଠି ବହୁତ ଗର୍ବିତ ମନେ କରୁଛି ଯେ ଭାରତ ମାତା କୋଳରେ ମୋ ଜୀବନରେ ପ୍ରଥମ ଥର ପାଇଁ ମୋତେ ପତାକା ଉତ୍ତୋଳନର ସୁଯୋଗ ମିଳିଥିବାରୁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞତା। ଏହି ଭାରତ ମାତା ତଳେ ନମସ୍ୟ। ସମସ୍ତେ ଜାଣିଛନ୍ତି ଯେ ଆଜି ହେଉଛି 75ତମ। କରିବା ପାଠ ପଢ଼ିଲେ କ'ଣ ଲାଭ? କେବଳ ନିଜର ଲାଭ ନୁହେଁ, ଦେଶ ପାଇଁ ବି ବହୁତ ଲାଭ। ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କେମିତି ପିଲାଙ୍କ ଭିତରେ ସୃଜନଶୀଳତା, ପିଲାଙ୍କ ଭିତରେ ଥିବା ଭଲ ଗୁଣକୁ ବାଛୁଛନ୍ତି। ସେଇ ଭଲ ଗୁଣ ଦିନେ ଆମ ଦେଶ ପାଇଁ ଆଗକୁ କାମରେ ଲାଗିବ। ଯେକୌଣସି ବଡ଼ ଇଞ୍ଜିନିୟର ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ସେଇ ଆମ ଦେଶରୁ ବାହାରୁଛନ୍ତି। ସେ ଦେଶର ଅର୍ଥାତ୍ ରିଡ୍ୟୁସ୍, ଅର୍ଥାତ୍ ଆମେ ଯେକୌଣସି ଜିନିଷକୁ ଯଥାସମ୍ଭବ ଆବଶ୍ୟକ ପରିମାଣରେ ବ୍ୟବହାର କରିବା। ରିସାଇକେଲ, ପୁନର୍ବ୍ୟବହାର ପାଇଁ ତାକୁ ଆଉଥରେ ପୁନଃକରଣ କରିବା, ପୁନଃଚକ୍ରୀକରଣ କରିବା ଏବଂ ରିୟୁଜ୍, ପୁନର୍ବାର ବ୍ୟବହାର କରିବା। ଅର୍ଥାତ୍ କୌଣସି ଜିନିଷକୁ ଫିଙ୍ଗି ନ ଦେଇ ତାକୁ ବ୍ୟବହାର କରିସାରିଲା ପରେ ମଧ୍ୟ ତାକୁ ସାଉତି ରଖିକି ତାକୁ ରିସାଇକେଲ କରିବା ପାଇଁ ଦେବା, ପୁଣି ତାକୁ ବ୍ୟବହାର କରିପାରିବା। ଏହାଦ୍ୱାରା ଆମ ଜାତୀୟ ସମ୍ପତ୍ତିର ସୁରକ୍ଷା ହେଇପାରିବ ବୋଲି ମୁଁ ମନେ ରଖୁଛି। ତେଣୁ ଆମେମାନେ ଏଇଠି ସମସ୍ତେ ପିଲାମାନେ ଆମେ ଶପଥ ନେବା, ଭଲ ପାଠ ପଢ଼ିବା। ଭଲ ଖାଲି ପାଠ ପଢ଼ିଲେ ହେବନି, ଭଲ ଗୁଣର ବା ଭଲ ମଣିଷଟିଏ ହେବା। ଆମେ ତ ବର୍ତ୍ତମାନ ଆଉ କାରାଗାର ଯାଇ କାହା
ସର୍ବଶେଷରେ ପିଲାମାନଙ୍କୁ ବିସ୍କୁଟ ବଣ୍ଟନ କରାଯାଇଥିଲା। ପିଲାମାନେ ଆନନ୍ଦ ମନରେ ଫେରି ଯାଇଥିଲେ।
ପେଲାପେଲି ହୁଅନି, ଛିଡ଼ା ହୁଅ, ଛିଡ଼ା ହୁଅ।
ଆଜି ଏକ ସୁନ୍ଦର ପବିତ୍ର ଦିନ ହେଲା। ଏହି ପବିତ୍ର ଦିନରେ ଆପଣ କ'ଣ ଆଜି କ'ଣ ଚିନ୍ତା କରିଛନ୍ତି? ଆଜି ଜାନୁଆରୀ 26ରେ କ'ଣ କରିବେ ଆପଣ ମା' ମାନେ ସବୁ କୁହନ୍ତୁ।
ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରିବା। ଆମେ ସମସ୍ତେ ସମସ୍ତଙ୍କୁ ସହଯୋଗ କରିବା। ତାପରେ ଯେଉଁ ହେଇଥିଲା ଯେ ଦେଶ ପାଇଁ ଯେଉଁ ଲଢ଼ିଥିଲେ, ଆମେ ସେଇଟା ବି ଆମେ ଆଉ ଆଜି ଆମେ ମନେ ପକାଉଛେ।
ଏବଂ କୁସଂସ୍କାର ବାବଦରେ ଆପଣ କହିବା ଅର୍ଥ ହେଉଛି କୁସଂସ୍କାର ବାବଦରେ ଆପଣ ଲଢ଼ିବେ, କୁସଂସ୍କାର କେମିତି ହଟାଯିବ ସେ ବାବଦରେ ଆପଣ ଲଢ଼ିବେ ମା' ମାନେ, ନା କ'ଣ?
ଆଜ୍ଞା।
ଏଇଆ ତ?
ଆଜ୍ଞା।
ଏବେ ଆସି ବଡ଼ସାହିରେ ପହଞ୍ଚି ଯାଇଛି।
ଦୂରରେ ଠିଆ ହୁଅ।
ବଡ଼ସାହି ଏମ୍ଇ ସ୍କୁଲ ପଡ଼ିଆରେ।
ବିବେକାନନ୍ଦ ନା?
ବଡ଼ସାହି ଏମ୍ଇ ସ୍କୁଲ ପଡ଼ିଆରେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ହେଉଛି।
କୋଉ ସ୍କୁଲରେ ପଢୁଛ?
ଦେଖନ୍ତୁ, କେତେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି।
ବିବେକାନନ୍ଦ।